ଶ୍ରୀକ୍ଷେତ୍ର ମାଟିରୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ। ଆଜି ଅନେକ ପର୍ବ ଶ୍ରୀକ୍ଷେତ୍ରରେ ପାଳିତ ହୋଇଥାଏ। ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଭିତରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ ଏବଂ ତା ସହିତ ଆଜି ଶ୍ରୀମନ୍ଦିରରେ ପଞ୍ଜିକାର ପ୍ରଚଳନ ଆଜିଠାରୁ ଆରମ୍ଭ ହୋଇଥାଏ ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ପଞ୍ଜିକା ଯେଉଁ ସ୍ୱୀକୃତି ଦିଆଯାଇଥିଲା, ସେଇ ସ୍ୱୀକୃତି ଅନୁସାରେ ଆଜି ଶ୍ରୀମନ୍ଦିରର ରୀତିନୀତି, ଯାନି ଯାତ୍ରା, ତିଥି, ବାର ଏ ସମସ୍ତ ଆଜି ଠାରୁ ହିଁ ପଞ୍ଜିକାରୁ ଦେଖିବାକୁ ମିଳିବ। ଏବଂ ଗୋଟେ ପଟେ ହନୁମାନଙ୍କର ଜନ୍ମୋତ୍ସବ ଏବଂ ତାର ମଧ୍ୟ ମହାନ ପରମ୍ପରା ରହିଛି ଏବଂ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ାରେ କୁସ୍ତି କସରତର ମଧ୍ୟ ରହିଛି ଏବଂ ଘରେ ଘରେ ଜାଗା ଆଖଡ଼ାରେ ଛତୁଆ ଏବଂ ପଣା ଭୋଗ କରାଯାଇଥାଏ। ସୂର୍ଯ୍ୟଙ୍କର ଯେହେତୁ ପ୍ରଖର କିରଣ ଆଜିଠାରୁ ଅନୁଭୂତ ହୋଇଥାଏ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ଯେମିତି କହିବାକୁ ଗଲେ ଆଜିଠାରୁ ଜୀବନ ଯାତ୍ରା ଓଡ଼ିଆମାନଙ୍କର ଆରମ୍ଭ ଏବଂ ଆଜିଠାରୁ ହିଁ ସେମାନେ ଜୀବନ ଆରମ୍ଭ କରିବେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ। ଆଜି ଅନେକ ପର୍ବ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ ଏବଂ ସେ ପର୍ବଗୁଡ଼ିକ କ'ଣ ଏବଂ ଯେଉଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ହନୁମାନ ବିରାଜମାନ କରିଛନ୍ତି ସେମାନଙ୍କୁ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ?
ଜୟ ଜୟ ଜଗନ୍ନାଥ। ଭଗବାନ ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ମହାବିଷୁବ ରେଖାରେ ଅବତୀର୍ଣ୍ଣ ବିରାଜମାନ କରିଥିବାରୁ ଆଜିର ଏହି ପବିତ୍ର ଦିବସର ନାମ ମହାବିଷୁବ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ, ତାଙ୍କର ପରମ ଶିଷ୍ୟ, ତାଙ୍କର ପରମ ଭକ୍ତ ହନୁମାନଙ୍କର ଆଜି ଜନ୍ମ ଜୟନ୍ତୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଥାଏ। କାଳିଆ ସାଆନ୍ତ ଆଜି ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ଆଜ୍ଞାମାଳ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଦକ୍ଷିଣ ଘରୁ ହନୁମାନ ବିଜୟ ପ୍ରତିମା ହନୁମାନଜୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରର କାଳ କାଳ ଧରି ଶ୍ରୀମନ୍ଦିରକୁ ରକ୍ଷା କରିଥିବା ହନୁମାନଜୀ, ଯେ ପୂର୍ବ ଦ୍ୱାରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରାଭାଇ ହନୁମାନ, ପଶ୍ଚିମ ଦ୍ୱାରରେ କାନପତ୍ତା ହନୁମାନ ଏବଂ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଏ ଚାରି ଦ୍ୱାର ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତତପରେ ଆଜ୍ଞାମାଳ ଧରି ପୂଜା ପଣ୍ଡା ଯାତ୍ରା କରିଥାନ୍ତି ମହାପବିତ୍ର ମହୋଦଧି ତଟରେ ବିରାଜମାନ କରିଥିବା ବେଡ଼ି ହନୁମାନ। ବେଡ଼ି ହନୁମାନଙ୍କୁ ଆଜ୍ଞାମାଳ ଦିଆଗଲା ପରେ ପୋଖରିଆ ବଳଭଦ୍ର ପାଟଣାରେ ହିଁ ମହାପ୍ରଭୁ ହନୁମାନଙ୍କୁ ଦେଇ ଜଗନ୍ନାଥ ବଲ୍ଲଭରେ ଆଜ୍ଞାମାଳ ପ୍ରଦାନ କରି ପ୍ରତ୍ୟାବର୍ତ୍ତନ କରନ୍ତି ହନୁମାନଜୀ।
ଏବଂ ଆଜିଠାରୁ ପଞ୍ଜିକାର ପ୍ରଚଳନ।
ଆଜି ଦେଖନ୍ତୁ ଉତ୍କଳୀୟ ନବବର୍ଷର ଆଜି ଏକ ନୂଆ ବର୍ଷ। ଆଜି ଉତ୍କଳୀୟମାନେ ଆଜି ତାଙ୍କର ପଞ୍ଜିକା ବ୍ୟବହାର କରିଥାନ୍ତି। ଶ୍ରୀମନ୍ଦିରରେ ନୂତନ ପଞ୍ଜିକାର ବ୍ୟବହାର ହୋଇଥାଏ, ଯେଉଁ ପଞ୍ଜିକା ଆମର ନିତ୍ୟ ବ୍ୟବହାର ଜିନିଷ ଅଟେ। ପ୍ରତ୍ୟେକ ଦିନ ଆମର ଦିନ, ବାର, ତିଥି ବା ଓଷା, ବ୍ରତ, ଉପବାସ, ବିବାହ ବ୍ରତ ସମସ୍ତ କାର୍ଯ୍ୟ ଯେଉଁ ପଞ୍ଜିକାକୁ ଆମେ ଅନୁସରଣ କରି ସମଗ୍ର ଉଡ୍ରବାସୀ, ସମଗ୍ର ଉତ୍କଳବାସୀ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ନୀତିକାନ୍ତି ହୋଇଥାଏ, ସେଇ ପବିତ୍ର ପଞ୍ଜିକାର ଆଜି ହିଁ ପ୍ରଚଳନ। ତେଣୁ ଆଜି ଉତ୍କଳୀୟ ନବବର୍ଷର ବାସ୍ତବିକ ନବବର୍ଷ, ଆମେ ଯେପରି ଇଂରେଜୀମାନେ କ୍ୟାଲେଣ୍ଡର ବ୍ୟବହାର କରୁ ଜାନୁଆରୀ ମାସରେ, ସେହିପରି ଉତ୍କଳୀୟମାନେ ଆଜି ଉତ୍କଳ ସ୍ୱୀକୃତିପ୍ରାପ୍ତ ଜଗନ୍ନାଥ ମନ୍ଦିର ସ୍ୱୀକୃତିପ୍ରାପ୍ତ ପାଞ୍ଜିକାକୁ ହିଁ ଆଜିଠାରୁ ପ୍ରଚଳନ କରି ଅୟମାରମ୍ଭ ହୋଇଥାଏ। ତେଣୁ ମହାବିଷୁବ ରେଖାରେ ଭଗବାନ ସୂର୍ଯ୍ୟଙ୍କର ଅବତୀର୍ଣ୍ଣ ହେଲା ପରେ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ରକ୍ଷା ପାଇବା ପାଇଁ ଘରେ ଘରେ ଲୋକମାନେ ପ୍ରପାନକ ପ୍ରସ୍ତୁତ କରି ବ୍ରାହ୍ମଣ ସୋଦରମାନଙ୍କୁ ପ୍ରପାନକ ବିତରଣ କରିଥାନ୍ତି, ବିଚଣା ଦେଇଥାନ୍ତି ଏବଂ ଘରେ ଘରେ ବସୋ ପବିତ୍ରମସି ଶତଧାରಂ ବସୋ ପବିତ୍ରମସି ସହସ୍ରଧାର ଚଉରା ମୂଳରେ ବସୋଧାରା, ଯେଉଁ ଜଳ ବିହୁନେ ଜୀବନାଶ, ତେଣୁ ସେ ଜଳଧାରା ଦ୍ୱାରା ଧରିତ୍ରୀ ମାତାକୁ ଶାନ୍ତ ମାନେ ଶୀତଳକରଣ କରିବା ପାଇଁ ବସୋଧାରାର ମଧ୍ୟ ପବିତ୍ର ପରମ୍ପରା ରହିଅଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।